ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ। 34 ବର୍ଷ ବୟସରେ ଏମ୍ସରେ ଆଖି ବୁଜିଲେ ହ୍ୟୁମାନ। ଗୁରୁତର ଅବସ୍ଥାରେ ଏମ୍ସରେ ହେଉଥିଲେ ଚିକିତ୍ସିତ। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା ଥିଲେ ହ୍ୟୁମାନ ସାଗର। ପ୍ରିୟ କଣ୍ଠଶିଳ୍ପୀଙ୍କ ବିୟୋଗରେ ଝୁରୁଛନ୍ତି ଫ୍ୟାନ୍। କଟକ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ ପରେ ଜନ୍ମଭୂମି ଟିଟଲାଗଡ଼ ଅଭିମୁଖେ ଗଲା ପାର୍ଥିବ ଶରୀର। ହ୍ୟୁମାନ ସାଗରଙ୍କ ବିୟୋଗରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କର ଶୋକ ସମବେଦନା ଜଣାଇଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମାଙ୍କର ସାଂଘାତିକ ଅଭିଯୋଗ। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ୟୁଜ୍ କରାଯାଇଥିବା ଅଭିଯୋଗ ଆଣିଲେ ହ୍ୟୁମାନଙ୍କର ମା ଶେଫାଳି ସୁନା। ମ୍ୟାନେଜର ଏବଂ ଆୟୋଜକଙ୍କୁ ଦାୟୀ କଲେ ହ୍ୟୁମାନଙ୍କ ମା। ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ବଢୁଛି ଗିରଫଦାରୀ। ବନ୍ଧା ହେଲା ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀର, ଆଉ ଜଣେ ସହଯୋଗୀ ଡାନିଶ। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନ୍କୁ କେମିତି ରକେଟ୍ ବନାଇବାକୁ କରିଥିଲା ଉଦ୍ୟମ, ଖୁଲାସା କଲା ଏନ୍ଆଇଏ। ଇଏ ଏବେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ। ସରିଛି ଅଡିସନ, ଆଜି ହେବ ସିଲେକ୍ସନ। ଡାଇଲଗ୍ରେ କମ୍ପିଲା ମଇଦାନ। ଆବେଦନ କରିଛନ୍ତି 44 ଜଣ କଳାକାର। ସରିଛି ପାର୍ଶ୍ୱ କଳାକାରଙ୍କ ଚୟନ। ବାଂଲାଦେଶର ଗାଦିଚ୍ୟୁତ ପିଏମ୍ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ। ସରକାର ବିରୋଧୀ ଗଣ ଆନ୍ଦୋଳନରେ 1400 ଲୋକଙ୍କର ମୃତ୍ୟୁ ପାଇଁ ସଜା ଶୁଣାଇଲା ଆଇସିଟି। ରାଜନୈତିକ ଆକ୍ରୋଶ କହିଲେ ହସିନା। ଏଣେ ଭାରତ କହିଲା, ଶାନ୍ତି ଓ ସ୍ଥିରତା ପାଇଁ ନେଇଛୁ ଗଠନମୂଳକ ପଦକ୍ଷେପ। ଗଞ୍ଜାମର ସୁବର୍ଣ୍ଣପୁର ଗାଁରେ ବିଜୁଳି ସାତ ସପନ। 25 ବର୍ଷ ହେଲା ଅନ୍ଧାରରେ କଟୁଛି ରାତି। ବଢୁଛି ବନ୍ୟଜନ୍ତୁଙ୍କ ଭୟ। ସନ୍ଧ୍ୟା ହେଲେ ଘରେ ପଡୁଛି ତାଟି କବାଟ। ଭରସା ମହମବତୀ ଆଉ ଡିବିରି ଆଲୁଅ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।